Welcome ପିଲାମାନେ, ଫର୍ମେଟିଭ୍ ଆସେସମେଣ୍ଟ 3 2022-23 ମସିହାର ପ୍ରଶ୍ନ, ଦଶମ ଶ୍ରେଣୀ, କପିରାଇଟ୍ ଟୁ ଓସ୍ତା, ସଂସ୍କୃତ ପିରିୟଡ଼ିକ୍ ଆଣ୍ଡ ମଲ୍ଟିପୁଲ୍ ଆସେସମେଣ୍ଟର କିଛି ପ୍ରଶ୍ନ ଗୁଡ଼ିକୁ ଆମେ ଆଲୋଚନା କରିବା। ତ ପିଲା ଦେଖ, ଏଇ ଯେଉଁ ପ୍ରଶ୍ନ ଅଛି, ସଂସ୍କୃତର ଯେଉଁ ପ୍ରଶ୍ନ ଅଛି, ଏ ପ୍ରଶ୍ନ ଆଲୋଚନା କରିବା ପୂର୍ବରୁ ତୁମକୁ ରିକ୍ୱେଷ୍ଟ ଯେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତାହେଲେ କରିନିଅ। ଆମର ପ୍ରତ୍ୟେକ ବିଷୟର ଯେଉଁ periodic test, multiple assessment, portfolio ସବୁ କିଛି ଯାହା ଅପଲୋଡ଼ କରାଯିବ, ତୁମେ ଶୀଘ୍ର ପାଇଯାଇପାରିବ। ତ ବର୍ତ୍ତମାନ ଆମେ ଦେଖିବା, ନିଜ ଭାଷାୟା ସଂକ୍ଷେପଣ ଉତ୍ତରମ ଲିଖତ। ନିଜ ଭାଷାରେ ଆମେ ସଂକ୍ଷେପରେ ଉତ୍ତର ଲେଖିବା। ପିରିୟଡ଼ିକ୍ ଟେଷ୍ଟର ୟୁନିଟ୍ 1, 1 ନମ୍ବର ପ୍ରଶ୍ନ ଅଛି। ତ ଯେ 1 ନମ୍ବର ପ୍ରଶ୍ନ ଅଛି, କେ ଦିବ୍ୟ ପୁରୁଷାହା? କିଏ ଦିବ୍ୟ ପୁରୁଷ? ମହାମାନବମାନେ ଦିବ୍ୟ ପୁରୁଷ। ତେଣୁ ଆନ୍ସର ହେବ ମହାମାନବମାନେ। ଦ୍ୱିତୀୟ ଅଛି 1 ନମ୍ବର ସେକେଣ୍ଡ I, ମାତା ବିବେକାନନ୍ଦମ ସ୍ନେହେନ କିମ୍ ଆହୁତବତୀ? ଆନ୍ସର ହେବ ବିଲ୍ଲୁ। ଥାର୍ଡ଼ I, କସ୍ୟ ନାମ ତୀକ୍ଷ୍ଣ ବୁଦ୍ଧି ଆସୀତ୍? ତୀକ୍ଷ୍ଣ ବୁଦ୍ଧି କାହାର ନାଁ ଥିଲା? ତୀକ୍ଷ୍ଣ ବୁଦ୍ଧି ଶୃଗାଳର ନାଁ ଥିଲା। ଚତୁର୍ଥ ପ୍ରଶ୍ନ, କ୍ଷୁଧୟା ଶୃଗାଳ କିମ୍ ଅଭକ୍ଷୟତ୍? କ୍ଷୁଧାରେ ଶୃଗାଳ କ'ଣ ଖାଇଲା? କ୍ଷୁଧାରେ ଶୃଗାଳ ଗଧର ମୁଣ୍ଡ ଖାଇଲା। ପର୍ଯ୍ୟବରଣಂ କତି ବିଧମ୍? ଆନ୍ସର ହେବ ଦୁଇ ପ୍ରକାର। ଏବେ ଆମେ 2 ନମ୍ବର ୟୁନିଟ୍ 2କୁ ଯିବା। ୟୁନିଟ୍ 2, ୟୁନିଟ୍ 2ର ଯେଉଁ 2 ନମ୍ବର ଅଛି, 2 ନମ୍ବର ପ୍ରଶ୍ନ ଯେ ନିଜ ଭାଷାରେ ମଧ୍ୟ ସଂକ୍ଷେପରେ ଉତ୍ତର ଲେଖିବା। ସିଂହସ୍ୟ ନାମ କିମ୍? ସିଂହର ନାମ କ'ଣ ଥିଲା? ସ୍ଥୂଳ ବୁଦ୍ଧି, ସ୍ଥୂଳ ବୁଦ୍ଧି। ସେକେଣ୍ଡ I, କଥମ ସିଂହ ମୃଗୟାର୍ଥ ନାଗଚ୍ଛତ୍? ଆନ୍ସର ହେଲା ଜ୍ୱରରେ ପୀଡ଼ିତ ହୋଇ। ଥାର୍ଡ଼ I, Singh କସ୍ୟ ରକ୍ତମ ଅପିବତ୍? ଆନ୍ସର ହେଲା ଗଧର ରକ୍ତ। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନ ଆଇଭିକି ଯିବା। ସିଂହ କିମ୍ ଦର୍ଶିତବାନ? ସିଂହ କିମ୍ ଦର୍ଶିତବାନ? କପଟ ହାସ୍ୟ। ଭିକି ଯିବା, କହ ନିର୍ବୋଧ ଆସୀତ୍? ଆନ୍ସର ହେଲା ସିଂହ। ଆନ୍ସର ହେଲା ସିଂହ। ବର୍ତ୍ତମାନ ଆମେ ଯିବା ୟୁନିଟ୍ 3କୁ ଯିବା। ୟୁନିଟ୍ 3ର ପ୍ରଶ୍ନକୁ ଦେଖିବା। ଏ ତ ଆମର ୟୁନିଟ୍ 2 ଥିଲା। ପିଲା, ମୁଁ ଆଉ ଥରେ ରିକ୍ୱେଷ୍ଟ କରିବି, ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, କରିନିଅ, ଯାହାଫଳରେ ପ୍ରତ୍ୟେକ ଦିନ ଅପଲୋଡ଼ ହେଉଥିବା ବିଭିନ୍ନ ଭିଡ଼ିଓ ତୁମେ ପାଇଯାଇପାରିବ। ଏପରିକି SA 2ର ମଧ୍ୟ ସୁନ୍ଦର ସୁନ୍ଦର ଭିଡ଼ିଓ ତୁମେ ପାଇବ, question answer, practice question answer ମଧ୍ୟ ତୁମେ ପାଇଯାଇପାରିବ। ତ ବର୍ତ୍ତମାନ ପିଲେ ୟୁନିଟ୍ 3କି ଯିବା। ୟୁନିଟ୍ 3ର ଯେଉଁ ପ୍ରଶ୍ନ ଅଛି, ନିଜ ଭାଷାରେ ସଂକ୍ଷେପରେ ଆମେ ଉତ୍ତର ଦେବା। 1 ନମ୍ବର ପ୍ରଶ୍ନ, ସ୍ୱଗୁରୁಂ ପ୍ରତି କହ ଶ୍ରଦ୍ଧାବାନ ଅସିତ୍? ଆନ୍ସର ହେଲା ରାଜା ନିଜ ଗୁରୁଙ୍କ ପ୍ରତି ଶ୍ରଦ୍ଧାବାନ ଥିଲେ। ଦ୍ୱିତୀୟ କ୍ୱେଶ୍ଚିନ୍ ଥିଲା ଗୁରୁ, ଦ୍ୱିତୀୟ କ୍ୱେଶ୍ଚିନ୍, ଗୁରୁଃ ବସ୍ତ୍ରାଣି ଗୃହୀତ୍ୱା କୁତ୍ର ପ୍ରସ୍ଥିତବାନ? ଆନ୍ସର ହେଲା ଗୁରୁ ବସ୍ତ୍ର ଗୁଡ଼ିକ ନେଇ ନିଜ ଘରକୁ ଯାଉଥିଲେ। ତୃତୀୟ ପ୍ରଶ୍ନ, ଜନସ୍ୟ ଦୁଃଖಂ ଦୃଷ୍ଟ୍ୱା କସ୍ୟ ମନସି କରୁଣା ଜାତା? ଲୋକଟିର ଦୁଃଖ ଦେଖି ଗୁରୁଙ୍କ ମନରେ କରୁଣା ଜାତ ହେଲା। ଆନ୍ସର ହେଲା ଲୋକଟିର ଦୁଃଖ ଦେଖି ଗୁରୁଙ୍କ ମନରେ କରୁଣା ଜାତ ହେଲା। କ୍ୱେଶ୍ଚିନ୍ 4, ଦରିଦ୍ର ପୁରୁଷ କୁତ୍ରାସୀତ୍? ଆନ୍ସର ରାଜାଙ୍କ ନଗରରେ ଦରିଦ୍ର ପୁରୁଷ ଥିଲେ। ଭି, ରାଜା ଗୁରୱେ କିମ୍ ଦତ୍ତବାନ? ଆନ୍ସର ରାଜା ଗୁରୁଙ୍କୁ ସୁବର୍ଣ୍ଣ କଙ୍କଣ ପ୍ରଦାନ କରିଥିଲେ। ତାହେଲେ ୟୁନିଟ୍ 4କୁ ଯିବା। ୟୁନିଟ୍ 4ର ପ୍ରଥମ ପ୍ରଶ୍ନ, ନିର୍ଦ୍ଦେଶାନୁସାରମ ଉତ୍ତରମ ଲିଖତ। ଯାହା ନିର୍ଦ୍ଦେଶ ଦିଆଯାଇଛି ସେ ଅନୁସାରେ ଉତ୍ତର ଲେଖିବା। 4 ନମ୍ବର I ଅଛି, ଉତ୍ତମ ମାନବ ବିଗ୍ରହ ବାକ୍ୟ ଲିଖତ। ଆନ୍ସର ହେବ ଉତ୍ତମ ମାନବ। ସେକେଣ୍ଡ I, ସପରିବାର ସମାସ ନାମ ଲିଖତ। ଏଠି ସମାସ ନାଁ ଲେଖିବା, ସହାର୍ଥେ ବହୁବ୍ରୀହି। ଥାର୍ଡ଼ I, ମହାପୁରୁଷ, ମହାପୁରୁଷ ସମାସ ନାମ ଲିଖତ। ଏଠି ସମାସ ନାଁ ଲେଖିବା, କର୍ମଧାରୟ ସମାସ। ବି, ଆମେ ବିରେ ଯେଉଁ ଅଛି, ଆମେ ଏ ବି 4 ନମ୍ବର ଏ ବି ଅଛି। ବି, ରେଖାଙ୍କିତ ପଦୟୋ ସକାରଣ ବିଭକ୍ତିಂ ଲିଖତ।
ଆଚ୍ଛା, ଏ ଯେଉଁ ରେଖାଙ୍କିତ ପଦର ବିଭକ୍ତି ଆମେ ଲେଖିବା। ଏଠି ରେଖାଙ୍କିତ ପଦର ବିଭକ୍ତି ହେଉଛି ଅନୁକ୍ତେ କର୍ତ୍ତରୀ ତୃତୀୟା, ଅନୁକ୍ତେ କର୍ତ୍ତରୀ ତୃତୀୟା। ସେମିତି ସେକେଣ୍ଡ I ଅଛି, ରେଖାଙ୍କିତ ପଦର ଆମେ ସକାରଣ ବିଭକ୍ତି ଲେଖିବା। ଏଠି ହିତୌ ତୃତୀୟା, ଆନ୍ସର ହେବ ହିତୌ ତୃତୀୟା।